ମହଙ୍ଗା ଭତ୍ତା ବୃଦ୍ଧି, ଟଙ୍କା ପ୍ରଦାନ ଓ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଆଜି ବରଗଡ଼ ସିମେଣ୍ଟ କାରଖାନା ସମ୍ମୁଖରେ ଇଡକୋଲ ସିମେଣ୍ଟ ମଜଦୁର ସଂଘ ପକ୍ଷରୁ ବିକ୍ଷୋଭ ସହ ଗଣଧାରଣା ଦେଇ ଆନ୍ଦୋଳନ କରିଛନ୍ତି। ବରଗଡ଼ ସିମେଣ୍ଟ କାରଖାନାରେ ଇଡକୋଲ ସିମେଣ୍ଟ ମଜଦୁର ସଂଘର 900 ଜଣ କର୍ମଚାରୀ କାର୍ଯ୍ୟରତ କରନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଶ୍ରମିକଙ୍କୁ ବାର୍ଦ୍ଧକ୍ୟ ମହଙ୍ଗା ଭତ୍ତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ଜଣେ ରାଜନେତାଙ୍କ ସହ ସିମେଣ୍ଟ କାରଖାନା ମୁଖ୍ୟ ପରିଚାଳକ ସଲାସୁତୁରା କରି ମହଙ୍ଗା ଭତ୍ତା ଟଙ୍କାକୁ ହଡପ କରିଥିବା ଶ୍ରମିକ ସଂଘ ଅଭିଯୋଗ କରିଛି। ସେପଟେ ଶିକ୍ଷାଗତ ଯୋଗ୍ୟତା ଥିବା ଶ୍ରମିକ ଓ କର୍ମଚାରୀଙ୍କୁ ଅଗ୍ରାଧିକାର ଭିତ୍ତିରେ ପଦୋନ୍ନତି ଦିଆଯାଉନାହିଁ। କମ୍ପାନୀ ପକ୍ଷରୁ ମିଳିଥିବା ସିଏସ୍ଆର୍ ଅନୁଦାନରେ ବହୁ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏଭଳି ସମସ୍ୟା ନେଇ ଶ୍ରମିକ ସଂଘ ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଭେଟି ଘଟଣାର ତଦନ୍ତ କରି ନ୍ୟାୟ ଦେବାକୁ ଗୁହାରି କରିଥିଲେ। ଘଟଣାର ତଦନ୍ତ କରି ବିହିତ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ଶ୍ରମିକ ସଂଘକୁ ପ୍ରତିଶ୍ରୁତି ଦେଇଥିବା ବେଳେ ସେପଟେ ଜିଲ୍ଲା ଶ୍ରମ ଅଧିକାରୀ କମ୍ପାନୀ ମୁଖ୍ୟ ପରିଚାଳକଙ୍କ ସହ ଆଲୋଚନା କରି ଶ୍ରମିକଙ୍କ ଦାବି ପୂରଣ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
କାମ ବି ବିଲକୁଲ ନାଇଁ କରବାର୍। ସିଏସ୍ଆର୍ ହାଡ଼ରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ହେଉଛି ଏ ଏରିଆର ବୋଲେ ବିକାଶ କାମ କରବାର୍ ଲାଗି। ସେମାନେ ପୁରା ଯେ ଏମିତି କରିଦେଉଛନ୍ତି, ନିଜେ ବୋଲେ ସେ ପଇସାକେ ନିଜେ ସେମାନେ ଖାଇ ଦେଉଛନ୍ତି ବୋଲେ କି ନିଜେ। ଆମେ ଦୀର୍ଘ ସରକାର ବଢ଼େଇଥିଲେ ପଇସା, ଯେନ୍ଟା ପଇସା ବଢ଼େଇଥିଲେ ବୋଲେ କିନି ଯେ ସେ ପଇସା 24 ଟଙ୍କା 30 ପଇସା ଆମକୁ କାଟିକରି ସେଟା ପେମେଣ୍ଟ କରିଛି। ଆମେ ବାରମ୍ବାର ତାହାକେ କହିଲୁ, ଡିଏଲ୍ଓ ମହାଶୟକେ କହିଲୁ, କଲେକ୍ଟରକେ ଲେଖିକରି ଦେଲୁ। କଲେକ୍ଟର ଡିଏଲ୍ଓ ସାଥିରେ ବସିକରି ବି ବୋଲେ କିନି ଯାଏ ତାହାକୁ ଡାକିଲେ ବି ସେ ବିଲକୁଲ ପାଖକେ ନେଇଗଲା। ଆମର କଥା ବି ବିଲକୁଲ ନାଇଁ ଶୁଣିଲା। ତିନି ଥର ପରେ ବମ୍ବେରୁ ହେଡ଼୍ ଅଫିସରୁ ଆସିଥିଲେ, ଆମର ଟୋଟାଲ୍ ଡକୁମେଣ୍ଟ ନେଇକରି ଗଲେ। ସେମାନେ ବି ଏପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ନାଇଁ ଜଣା ପାରତାଲି। ତ ଅନେକ ସମସ୍ୟା ଲାଗି ବୋଲେ କିନି ଏ ଅଞ୍ଚଳର ବି ବିକାଶ କାମ ନାଇଁ ହେବାର, ଯେହେତୁ ବୋଲେ ପେଟ ଆଜିକାଲି ଯେନ୍ ପ୍ରକାର ରେଟ୍ ବଢ଼ୁଛେ, ଯେନ୍ ପ୍ରକାର ଇଟା ହଉଛେ, ଆଜି ସରକାର ଯେନ୍ଟା କିନି ନବୀନ ପଟ୍ଟନାୟକ ଯେନ୍ଟା କିନି ପଇସା ବଢ଼େଇଥିଲେ, ଲୋକ ବାହାରକେ ଦାଦନ ଖଟି ନେଇ ଯିବେ ବୋଲିକରି ଆଜି ଏଇଥର ବୋଲେ କିନି ଭଲ ପଇସା ଯେନ୍ଟା ବଢ଼େଇଥିଲେ ସେଟା ଲେବର ପାଇଁ ବଢ଼େଇଥିଲେ। ଆମର ଏବେ ଅଛନ୍ ଲେବର ବୋଲେ କିନି ଯେ 900 ଲେବର ଅଛନ୍। ତ ଆମକୁ ସେ 24 ଟଙ୍କା 30 ପଇସା କାଟି ଦେଇଛି। ସେଟା ଦାବି ପୂରଣ ନାଇଁ ହେବା ବୋଲେ ଅଞ୍ଚଳର ସବୁ ଲୋକକେ ଡାକମୁ, ରୋଡ଼ ରାସ୍ତାରେ ଉତରିମୁ, ବରଗଡ଼ ବନ୍ଦ କରମୁ, ସବୁ ବୋଲେ କିନି ଅନେକ ସମସ୍ୟା ଆମେ ବୋଲେ କିନି ଯେ ମିଡ଼ିଆ ଭାଇକେ କହିବୁ, ଅନ୍ୟ ଅନ୍ୟ ବିଭାଗକେ ଯିମୁ, ଆମେ ଜଣାମୁ କିନି ଯେ ଅଞ୍ଚଳର ବୋଲେ କିନି ଯେ ଯେଉଁ ପ୍ରକାର ଏସ୍ଏସ୍ସି ଦୁର୍ନୀତି କରୁଛି ସେ ପ୍ରକାରକେ ହଟାଯାଉ। ବାହାରୁ ଲୋକ ଆଣିକରି ବୋଲେ କିନି ଯେ ଇନେ ଏମ୍ପ୍ଲୟ ପୋଷ୍ଟିଂ ଦେଉଛି। ଆମର ଇନେ ଆଇଟିଆଇ ପିଲା, ଡିପ୍ଲୋମା ପିଲା ଅଛନ୍ତି ବୋଲେ କିନି ଯେ ଅନସ୍କିଲ୍ରେ ବହୁତ ପିଲା ଅଛନ୍ତି, ଦୀର୍ଘ 20 ବର୍ଷ 30 ବର୍ଷ ହେଲାଣି ସେମାନେ କାମ କରୁଛନ୍, ତାଙ୍କର କୌଣସି ପ୍ରକାର ସୁବିଧା ସେ ନାଇଁ କରବାର୍।
ଜାନୁଆରୀ ମାସରୁ ଯେଉଁ ଭିଡ଼ିଏ ବଢ଼ିଥିଲା 24 ଟଙ୍କା 30 ପଇସା, ସେଥିପାଇଁ ଆମେ ପ୍ଲାନ୍ ହେଡ଼୍କୁ ଗୋଟେ ଆବେଦନ ପତ୍ର ଦେଇଥିଲୁ। ତା ସଙ୍ଗେ ସଙ୍ଗେ ଡିଏଲ୍ଓଙ୍କୁ ମଧ୍ୟ ଜଣାଇଥିଲୁ। ଆଉ ଡିଏଲ୍ଓ ତିନିଥର ତାଙ୍କୁ ଡାକିଥିଲେ, କିନ୍ତୁ ସେ ଅବମାନନା କରି ନେଗୋସିଏସନ୍କୁ ଗଲେ ନାହିଁ କି ଶୁଣିଲେ ନାହିଁ। ତାପରେ ଆମେ କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଛୁ ଆଉ ବିଭିନ୍ନ ସରକାରୀ ମହଲରେ ଆମେ ଆବେଦନ କରିଛୁ, କିନ୍ତୁ କୌଣସି ଫଳ ନ ହେବାରୁ ଆଜି ଆମେ ଏଇ ଷ୍ଟ୍ରାଇକ୍କୁ ଉତରିଛୁ। ଯେପରି ଆମର ଏଇ ଦାବି 24 ଟଙ୍କା 30 ପଇସା ଯେପରି ପୂର୍ଣ୍ଣ ହେବ, ସେଥିପାଇଁ ଆମେ ଆଜିର ଏଇ ସଂଗଠନ କରିଛୁ ଆଉ ଷ୍ଟ୍ରାଇକ୍ କରୁଛୁ। ଦାବି ନ ପୂରଣ ହେଲେ ଆମେ ବିଚ୍ ରାସ୍ତାକୁ ଯିବୁ, ରୋଡ଼ ରାସ୍ତା ବନ୍ଦ କରିବୁ ଆଉ ସରକାରଙ୍କର ଦ୍ୱାରସ୍ଥ ହେବୁ, ଶ୍ରମ ଅଧିକାରୀଙ୍କର ମଧ୍ୟ ଦ୍ୱାରସ୍ଥ ହେବୁ। ଆହୁରି ଅନେକ ଦାବି ରହିଛି ସାର୍, ଛୋଟ ବଡ଼ କରି। ସେ ଆମର ଶନିବାର ହାଫ୍ ଡେ ବନ୍ଦ କରିଦେଉଛି। କିଏ ଯଦି 10 ମିନିଟ୍ ବନ୍ଦ ହେଇ ଲେଟ୍ରେ ଆଉଛି, ତାର ମାସ ଶେଷକୁ ହିସାବ କରିକରି 2 ଦିନ 3 ଦିନର ମଜୁରୀ କାଟି ପେମେଣ୍ଟ କରୁଛି। ଏପରି ଅନେକ ଦାବି ଅଛି ସାର୍।
ସେମାନଙ୍କ ଦେଖନ୍ତୁ, ଗରିବ ଲୋକ, ସେମାନଙ୍କ ଦାବି ସରକାର ଯେଉଁ ସର୍ବନିମ୍ନ ମଜୁରୀ ବଢ଼େଇ ଦେଇଛନ୍ତି ତା ଉପରେ ସବୁବେଳେ ସେମାନେ, ଯେହେତୁ ଏଇଟା ସିମେଣ୍ଟ ଇଣ୍ଡଷ୍ଟ୍ରି, ଏଇଟା ପଲ୍ୟୁସନ୍ ଇଣ୍ଡଷ୍ଟ୍ରି, ସବୁବେଳେ ତାଙ୍କର କିଛି ଆଲାଉନ୍ସ ଅଧିକା ପାଆନ୍ତି ଏବଂ ଅତୀତରେ ପାଉଥିଲେ। ଏବେ ମ୍ୟାନେଜମେଣ୍ଟ ତାକୁ ଡେରି କରିଛନ୍ତି। ତଥାପି ଏବେ ବର୍ତ୍ତମାନ ପ୍ରଶାସନ, ଜିଲ୍ଲା ଶ୍ରମ ବିଭାଗ ପ୍ରଶାସନ, ଜିଲ୍ଲା ପ୍ରଶାସନ ମଧ୍ୟରେ ଆଲୋଚନା ହେବାକୁ ଯାଉଅଛି ଏବଂ ସେମାନେ ରାଜି ଅଛନ୍ତି ଏବଂ 15 ଦିନ ଭିତରେ ଏହାର ସମାଧାନ ସୂତ୍ର ବାହାରିବ, ସେମାନେ ମଧ୍ୟ କିଛି ଅଧିକା ପଇସା ପାଇବେ। ତାଙ୍କ ଡିମାଣ୍ଡ ଆଉ 24 ଟଙ୍କା 30 ପଇସା ଆମକୁ ବର୍ଦ୍ଧିତ ଆକାର ଦିଆଯାଉ। ଆଗରୁ ଦେଉଥିଲେ, ଆମକୁ ଏବେ ଦିଆଯାଉନି, ଦିଆଯାଉ ତାକୁ। ସମାଧାନ ତ ଏବେ ଡାକିଛି। କାଲି ଆମେ ତ କଲେକ୍ଟର ପାଖରେ ସେ ଡିସ୍କସନ୍ ହେଇଥିଲା। ସେଇ 4-5 ଦିନ ଭିତରେ ପ୍ରଥମ ତାଙ୍କୁ ଡକା ହେବ। ଡାଇରେକ୍ଟର ତାଙ୍କର ମଧ୍ୟ ରାଜି ଅଛନ୍ତି। ଏବେ ତାଙ୍କୁ ଆରମ୍ଭ ହେବ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।